ବାଲିଆପାଳରେ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ସଂଘର ଜିଲ୍ଲାସ୍ତରୀୟ ଚତୁର୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବାଲିଆପାଳ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ରବିବାର ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ସଂଘର ଜିଲ୍ଲାସ୍ତରୀୟ ଚତୁର୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ପ୍ରତିଭା ପାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କେନ୍ଦ୍ରୀୟ ନେତା ଜୟନ୍ତ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସଂଘର ରାଜ୍ୟ ସମ୍ପାଦିକା ହରିପ୍ରିୟା ସ୍ୱାଇଁ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଗାମୀ ବିଧାନସଭା ଅଧିବେଶନ ସମୟରେ ମାସିକ 26,000 ଟଙ୍କା ମାସିକ ଦରମା, ଅବସର ପରେ ମାସିକ ସର୍ବନିମ୍ନ 10,000 ପେନ୍ସନ୍ ସହିତ ସରକାରୀ ମାନ୍ୟତା ଦାବି ନେଇ ଦାବି ପୂରଣ ନ ହେବା ଯାଏଁ ବିଧାନସଭା ଆଗରେ ଧାରଣାରେ ବସିବା ପାଇଁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ରାଜ୍ୟ କୋଷାଧ୍ୟକ୍ଷ ସୌଦାମିନୀ ଦାସ, ରେମୁଣା ବ୍ଲକ ସଭାପତି ଭାରତୀ ନାୟକ, ନୀଳଗିରି ବ୍ଲକର ସଂଘ ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ଲୋକନାଥ ଦଳାଇ, ବାଲେଶ୍ୱର ମ୍ୟୁନିସିପାଲିଟିର ସମ୍ପାଦିକା ବିଭାସିନୀ ପ୍ରଧାନ, ବାଲେଶ୍ୱର ସଦର 2ର ସଭାପତି ସୁଷମା ପାତ୍ର, ବାଲିଆପାଳ ବ୍ଲକ ସଭାପତି ରାଜଶ୍ରୀ ସାହୁ, ବାଲିଆପାଳ ବ୍ଲକ ସମ୍ପାଦିକା ପୂର୍ଣ୍ଣିମା ଦେ, ସାମାଜିକ କର୍ମୀ ତଥା ଏମ୍ପିଙ୍କ ପ୍ରତିନିଧି ମହେଶ୍ୱର ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଉକ୍ତ ସଭାରେ 387 ଜଣ ଅଙ୍ଗନବାଡ଼ି କର୍ମୀ ସହିତ 350 ଜଣ ସହାୟିକା ସହିତ ଜିଲ୍ଲାର 12ଟି ବ୍ଲକର ସଂଘୀୟ ନେତୃମଣ୍ଡଳୀ ଯୋଗଦେଇ 3 ବର୍ଷ ପାଇଁ ସଂଘର କାର୍ଯ୍ୟକର୍ତ୍ତା ଚୟନ କରିଥିଲେ। ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବିଭିନ୍ନ ଦାବି ପୂରଣ ପାଇଁ ନାରାବାଜି ସହିତ ସଭାସ୍ଥଳୀରୁ ବିରାଟ ପଟୁଆରରେ ଏକ ଶୋଭାଯାତ୍ରା ବାହାରି ବାଲିଆପାଳ ବଜାର, ବ୍ଲକ ଛକ, ସିମୁଳିଆ ବଜାର ଆଦି ସ୍ଥାନ ପରିକ୍ରମା କରି ସଭାସ୍ଥଳକୁ ଫେରି ସଭାରେ ଯୋଗ ଦେଇଥିଲେ। ପରିଶେଷରେ ବାଲିଆପାଳ ବ୍ଲକ ଅଙ୍ଗନବାଡ଼ି ସଂଘର ସମ୍ପାଦିକା ପୂର୍ଣ୍ଣିମା ଦେ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।